ସଣ୍ଡେରେ ସୁପର ମୁକାବିଲା। ଟି20 ବିଶ୍ୱକପ୍ରେ ଆଜି ଭାରତ ପାକ୍ ଲଢ଼େଇ। ସନ୍ଧ୍ୟା 7:30ରେ ଦୁଲୁକିବ ଦୁବାଇ। ବଢୁଛି ଉତ୍କଣ୍ଠା। ନବମ ଦଶମ ପରେ ଆସନ୍ତାକାଲିଠୁ ସ୍କୁଲ ଯିବେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ଥର୍ମାଲ ସ୍କ୍ରିନିଂ, ସାନିଟାଇଜ ବାଧ୍ୟତାମୂଳକ। ସେପଟେ ଅନେକ ଦିନ ପରେ ସ୍କୁଲ ଖୋଲୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ବିନ୍ଦୁସାଗରକୁ ଡେଇଁ ଆତ୍ମହତ୍ୟା କରିଥିବା ଯୁବକ ସାଇଶ୍ରୀ ଜ୍ୟୋତି ପ୍ରକାଶଙ୍କ ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା? ଘଟଣାସ୍ଥଳରୁ ସ୍କୁଟି, ଚପଲକୁ ଜବତ କରି ଛାନଭିନ କରୁଛି ପୋଲିସ। ଇନଷ୍ଟାଗ୍ରାମରେ ସୁଇସାଇଡ୍ ନୋଟ୍। ଦୀପାବଳିରେ ପୁଣି ସଂକ୍ରମଣ ଭୟ ସମ୍ଭାବନା। କେନ୍ଦ୍ର ଜାରି କରିଥିବା କରୋନା ଏସ୍ଓପିକୁ କଡ଼ାକଡ଼ି କରିବ ବିଏମ୍ସି। ଦୀପାବଳିରେ କେବଳ ଦୀପ ବିକ୍ରି ପାଇଁ ମିଳିବ ଅନୁମତି। ମଲ୍, ମାର୍କେଟ, ହାଟରେ ଚେକିଂ ହେବ ଜୋରଦାର। ଏବଂ ଦୁର୍ଗା ପୂଜା ଭଳି କଟକଣାରେ ମଧ୍ୟରେ ପାଳିତ ହେବ କାଳୀପୂଜା। କଟକରେ ବିଭିନ୍ନ ପୂଜା କମିଟି ଓ ପୋଲିସ ମଧ୍ୟରେ ପ୍ରସ୍ତୁତି ବୈଠକ। ଗାଇଡଲାଇନ୍ ଅନୁସାରେ ପୂଜା ସମ୍ପାଦନ କରିବାକୁ ଗୁରୁତ୍ୱ। ସେପଟେ ପୂଜା କମିଟି ପକ୍ଷରୁ ପୋଲିସକୁ ଦିଆଯାଇଛି ତିନିଟି ପ୍ରସ୍ତାବ।